ଆଇଚର୍‌ର ଇକୋ-ଫ୍ରେଣ୍ଡଲି ସିପିସିବି 4+ ନେକ୍ସଟ ଜେନେରେସନ୍ ଡିଜି ସେଟ୍ ଉନ୍ମୋଚିତ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଉନ୍ମୋଚିତ ହୋଇଯାଇଛି ଡିଜି ସେଟ୍। ଆଇଚର୍ ପାୱାର ସଲ୍ୟୁସନ୍ ଓ ଜେନସେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ସମସ୍ତ ବରିଷ୍ଠ ପରିଚାଳକମାନଙ୍କ ଉପସ୍ଥିତିରେ ଏହି ଅତ୍ୟାଧୁନିକ ଜେନେରେଟର ସେଟ୍ ଉନ୍ମୋଚିତ ହୋଇଛି। ଜେନସେଟ୍ ଇଣ୍ଡିଆ ହେଉଛି ଭାରତରେ ସାଇଲେଣ୍ଟ ଜେନେରେଟର ଉତ୍ପାଦ କରୁଥିବା ଏକ ଅଗ୍ରଣୀ ସଂସ୍ଥା। ଏହି ଜେନେରେଟର ନିର୍ମାଣରେ ପ୍ରୟୋଗ ହୋଇଥିବା ଆଧୁନିକ ଜ୍ଞାନକୌଶଳ, ଗୁଣବତ୍ତା, ଉଚ୍ଚସ୍ତରୀୟ ବୈଷୟିକ ଉତ୍କର୍ଷ ପ୍ରଦର୍ଶିତ କରାଯାଇଛି। ଆଇଚର୍ ଦ୍ୱାରା ନିର୍ମିତ ଜେନସେଟ୍ ବିଶ୍ୱସ୍ତରୀୟ ନିୟମକୁ ପାଳନ କରି ନିର୍ମାଣ କରାଯାଇଥିବା କହିଛନ୍ତି ଜେନସେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ନିଖିଲ ରାଠି। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟରେ ଗ୍ରାହକମାନଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ଜେନସେଟ୍ ଇଣ୍ଡିଆ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ଷ୍ଟେଟ୍ ଅଫ୍ ଆର୍ଟ ଅତ୍ୟାଧୁନିକ ଜେନେରେଟର ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଯୋଜନା କରୁଛି ବୋଲି ବି କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି।
कैपेसिटी 25 केवीए से लेके 160 केवीए तक अभी प्रेजेंटली है। फ्यूचर में कैपेसिटी ऊपर जाएगा, but as of now CPCB 4+ के लिए 25 केवीए से 160 केवीए तक अवेलेबिलिटी है and Volvo Eicher is meeting the latest norms। अभी आपके जो आइशर पावर सॉल्यूशंस के नाम से इनका है पूरा मार्केटिंग।
जो आज इनाग्रेशन है, ये हमारे पार्टनर हैं जेनसेट इंडिया। तो इनको इंजन हम सप्लाई करते हैं और ये जेनसेट बनाते हैं। तो आज जो लॉन्च हो रहा है, ये नए जनरेशन के इंजन है, नए एमिशन नॉर्म्स के इंजन है, जिसके जेनसेट ये लॉन्च कर रहे हैं। उसमें इंजन हमारे हैं और जेनसेट इनका बनाया हुआ है। तो उसका आज लॉन्चिंग है और उसी का आज फंक्शन है।
ଡିଜି ଇଏ ପ୍ରଥମତଃ ପୁରୁଣା ଡିଜି ନୁହେଁ। ବର୍ତ୍ତମାନ ଆକ୍ଚୁଆଲି ଜୁଲାଇ ଆପଣଙ୍କର 2024ରୁ ଯେଉଁ ଆପଣଙ୍କର ଆଗରୁ ଥିଲା CPCB 2, Central Pollution Board 2 ଥିଲା, ବର୍ତ୍ତମାନ ସେଟା କନଭର୍ସନ୍ ହେଇଛି ଆପଣଙ୍କ ପଲ୍ୟୁସନ୍ର ଆଡ଼ଭାନ୍ସ ସେଟା ହେଲା CPCB 4, ଯେଉଁଥିରେ 90% pollution reduction basic objective ସେଇଟା ହିଁ ବର୍ତ୍ତମାନ ଆସିଛି ଆପଣଙ୍କର। କିନ୍ତୁ ଆମେ ଓଡ଼ିଶାରେ ବହୁତ ପୁରୁଣା। ଇଏର ଦେଖନ୍ତୁ, ପ୍ରଥମେ ତ ହେଉଛି ଆଗରୁ ୟାର ଏକ ହେଉଛି ମୋଷ୍ଟ ଫୁଏଲ୍ ଇକୋନୋମି ହେବ, କାହିଁକିନା ଯେଉଁ ବର୍ତ୍ତମାନ ଯେଉଁ ଯନ୍ତ୍ରପାତି ଲାଗିଛି ଏଥିରେ ପ୍ରଦୂଷଣ ପାଇଁ, ସେଥିରେ ତେଲ ବହୁତ କମ୍ ଖାଇବେ ଆପଣଙ୍କର। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏଥିରେ ଆପଣଙ୍କ ପରଫର୍ମାନ୍ସ ଭଲ ପାଇବେ ଆପଣ।